ଏଠି ଆସି ଏପଟେ। ଇଏ ହେଲା ଆମ ଅଙ୍ଗନବାଡ଼ିର ଜ୍ଞାନ କେନ୍ଦ୍ରର ଆଲବମ୍। ଏଥିରେ ଆମର ବିଭିନ୍ନ ପ୍ରକାର ଆମେ ଚିତ୍ର ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ କରିଛୁ, ତାହା ଏବେ ଦେଖାଉଛି। ଇଏ ହେଲା ଆମର ଜାତୀୟ ପତାକା। ଇଏ ହେଲା ଆମର ଜାତୀୟ ଫୁଲ ପଦ୍ମ ଫୁଲ। ଇଏ ହେଲା ଆମର welcome, ଆମର ICDSର ଲୋଗୋ। ଇଏ ଆମର ହେଲା ବାର୍ଥଡେର କ୍ୟାପ୍। ବିଭିନ୍ନ ପ୍ରକାର ରଙ୍ଗୀନ କାଗଜକୁ ନେଇନା ମଧ୍ୟ ଆମେ ଛୋଟ ଛୁଆଙ୍କ ପାଇଁ କିପରି କ୍ୟାପ୍ ତିଆରି କରିପାରିବା। ତାପରେ ଇଏ ହେଲା ଆମର ICDSର ଭେଣ୍ଡିକି କାଟିକିନା ଆମେ ବିଭିନ୍ନ ରଙ୍ଗ ଦେଇକିନା ମଧ୍ୟ ଗଛରେ ଫୁଲ ବି ତିଆରି କରିପାରିବା। ଇଏ ହେଲା ସୂର୍ଯ୍ୟ ଚିହ୍ନ। ବିଭିନ୍ନ ରଙ୍ଗୀନ କାଗଜକୁ ଟିକେ ଟିକେ କାଟି କୋଲାଜ ତିଆରି କରିପାରିବା। ଇଏ ହେଲା ଆମର ଜାତୀୟ ଫଳ ଆମ୍ବ। ବିଭିନ୍ନ ରଙ୍ଗୀନ କାଗଜକୁ ନେଇକିନା ମଧ୍ୟ ଆମେ କିପରି ସୁନ୍ଦର ଭାବରେ ଏମିତି ଫୁଲ ତିଆରି କରିପାରିବା। ଇଏ ହେଲା ଆମର ଉଡନ୍ ପେନସିଲ୍, ଯେଉଁ ଆମେ କଟରକୁ କାଟି ବିଭିନ୍ନ ପ୍ରକାର ମଧ୍ୟ ଏମିତି ସୁନ୍ଦର ଫୁଲ ତିଆରି କରିପାରିବା। ତାପରେ ପୁସ୍ତକ, ଆମର ଅଦରକାରୀ ଜିନିଷ ପୁସ୍ତକ, ପୁସ୍ତକକୁ ତିଆରି କରିନା ଏମିତି ଠେକୁଆ ମଧ୍ୟ ଆମେ ତିଆରି କରିପାରିବା। ଆମେ ଯେଉଁ ଚୁଡ଼ି ଲଗାଉଛନ୍ତି, ସେ ଚୁଡ଼ିରେ ମଧ୍ୟ ସୁନ୍ଦର ଏମିତି ରିଙ୍ଗ ରିଙ୍ଗ କରିକିନା ମଧ୍ୟ ଛୋଟ ଛୁଆମାନଙ୍କ ପାଇଁ ବି ତିଆରି କରିପାରିବା। କଣ୍ଟା ଚାମଚ, କଣ୍ଟା ଚାମଚରେ କରିନା ଏମିତି ଗୋଟେ ଫୁଲ ଗଛ ମଧ୍ୟ କରିପାରିବା। କଲର୍ରେ ଆମେ ମୁଖା କରିପାରିବା। ରଙ୍ଗୀନ କାଗଜରେ ମଧ୍ୟ ଆମେ ଏମିତି ମୁଖ ଛୋଟ ଛୁଆମାନଙ୍କୁ ବି ତିଆରି କରିପାରିବା। ପାପୁଲି, ଆମ ପାପୁଲିରେ କିପରି ଆମେ କୁକୁଡ଼ା ଚିଆଁ ମଧ୍ୟ, କୁକୁଡ଼ା ମା ଚିଆଁ ମଧ୍ୟ ତିଆରି କରିପାରିବା ପାପୁଲି ଛାପ ଦେଇ। ରଙ୍ଗୀନ କାଗଜକୁ ଆମେ ତିଆରି କରିକିନା ମଧ୍ୟ ଏମିତି ମାଛି ବି ତିଆରି କରିପାରିବା, ଉଡ଼ନ୍ତା ମାଛି ମଧ୍ୟ ଆମେ ତିଆରି କରିପାରିବା। ବୃକ୍ଷ ବଞ୍ଚାଅ, ଆମେ କିନ୍ତୁ ଗଛକୁ ବି ସମସ୍ତେ ହାଣି କାଟିକିନା ନଷ୍ଟ କରିଦେଉଛନ୍ତି। ବୃକ୍ଷ ବଞ୍ଚାଅ ତା ଚିତ୍ର ମଧ୍ୟ ଏମିତି ଶିଖେଇ ପାରିବା ଛୋଟ ଛୁଆମାନଙ୍କୁ। ବୈଜ୍ଞାନିକ ଧାରଣା, କଲର୍ ବିଷୟରେ, ବାଘ ନିଶ ହନାଲା। ବୃକ୍ଷରୋପଣ ପରମ ଧର୍ମ। ଆମେ ମାଟି ଉପରେ କେମିତି ଚାରା ଗଛ ଲଗାଇ ତାପରେ ପାଣି ଦେବା, ତାହା ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ ଶିଖେଇବା। ଜାତୀୟ ପକ୍ଷୀ ଆମର ମୟୂର। ଆମର ଯେଉଁ ଉଡନ୍ କଟରକୁ ଏମିତି କାଟିକିନା ମଧ୍ୟ ଆମେ ସୁନ୍ଦର ମୟୂର ମଧ୍ୟ ଆମେ ତିଆରି କରିପାରିବା। ବିଭିନ୍ନ ରାଶିରେ ହାତୀ ମଧ୍ୟ ତିଆରି କରିପାରିବା। ତାପରେ ଷ୍ଟପ୍ ଚାଇଲ୍ଡ ମ୍ୟାରେଜ୍, 18 ବର୍ଷରୁ କମ୍ ଝିଅ, 21 ବର୍ଷରୁ କମ୍ ପୁଅ ବାହାଘର ପାଇଁ ଚାଇଲ୍ଡ ମ୍ୟାରେଜ୍। କନ୍ୟା ଶିଶୁ ବଞ୍ଚାଅ, ଆମେ ଝିଅମାନଙ୍କୁ କିପରି ନଷ୍ଟ କରିଦେଉଛନ୍ତି, ତାହା ଆମର କନ୍ୟା ଶିଶୁ ବଞ୍ଚାଅର ମଧ୍ୟ ଲଗେଇ। ବିଭିନ୍ନ ପ୍ଲାଷ୍ଟିକ୍ ଫୁଲକୁ ନେଇକିନା ମଧ୍ୟ ଆମେ ଛାପ ଦେଇପାରିବା। ଆଙ୍କୁଟି ଛାପରେ ମଧ୍ୟ ବେଲୁନ କରିପାରିବା। ଆଙ୍କୁଟି ଛାପରେ ଏମିତି ଦେଇକିନା ଛୋଟ ଛୁଆମାନଙ୍କୁ ବେଲୁନ ମଧ୍ୟ ଆମେ ଶିଖେଇ ପାରିବା। ତାପରେ ଆମର 1000 ଦିନର ଗୁରୁତ୍ୱ, ଆମର ପୋଷଣ ମାସ ଆମେ 1000 ଦିନର ଗୁରୁତ୍ୱ ବିଷୟରେ ମାଆମାନଙ୍କୁ ବୁଝେଇପାରିବା। ରକ୍ତହୀନତା ବିଷୟରେ, କୁପୋଷଣ ମୁକ୍ତ, ସ୍ୱଚ୍ଛତା, ପୋଷଣ ବାଟିକା, 1000 ଦିନର ଗୁରୁତ୍ୱ ମଧ୍ୟ ଆମେ ଲଗି କରିପାରିବା।
ବିଭାଂଶୁ ବାବୁକୁ ବାକା।
ହଉ, ଏଇଟା ହେଲା ଆମର ପ୍ରଜାପତି। ତୁଳାରେ ବିଭିନ୍ନ ରଙ୍ଗ ଦେଇକିନା ମଧ୍ୟ ଆମେ ପ୍ରଜାପତି ଏମିତି ତିଆରି କରିପାରିବା। ତାପରେ ଉଡ଼ନ୍ତା ଚଢ଼େଇ, ଆମର ଡାଲି, ବିଭିନ୍ନ ପ୍ରକାର ଡାଲି ଡାଲିକି ନେଇକିନା ମଧ୍ୟ, ବିଭିନ୍ନ ପ୍ରକାର ଡାଲିକି ନେଇକିନା ମଧ୍ୟ ଆମେ ଉଡ଼ନ୍ତା ଚଢ଼େଇ ଏମିତି କରିପାରିବା। ଆଳୁକୁ ବିଭିନ୍ନ ପ୍ରକାର ସାଇଜ୍ କାଟି ତାକୁ କଲର୍ ଦେଇକିନା ମଧ୍ୟ ଏମିତି ଗଛ, ଫୁଲକୁଣ୍ଡ ମଧ୍ୟ କରିପାରିବା। ତାପରେ ଆମର ଉତ୍ତମ ପୋଷଣ ସୁସ୍ଥ ଜୀବନ, ଆମର ICDSର ଲଗିଟା ମଧ୍ୟ ଏମିତି କରିପାରିବା। ଆମର ସୂତା ରିଲ୍ ଅଛି। ସୂତା ରିଲ୍ରେ ବିଭିନ୍ନ ଏମିତି ଫୁଲ ଗଛ ମଧ୍ୟ କୁଣ୍ଡ କରିପାରିବା। ଇଏ ହେଲା ଜୟ ଜଗନ୍ନାଥ, ଆମର ଜଗତର ନାଥ ଜଗନ୍ନାଥ ଆରାଧ୍ୟ ଦେବତା। ତାକୁ ମଧ୍ୟ ଆମେ ରଙ୍ଗୀନ କାଗଜ, ଡିଆସିଲି କାଠିରେ ଏମିତି କରିକିନା ଜଗନ୍ନାଥ ମଧ୍ୟ ଆମେ ତିଆରି କରିପାରିବା। ଇଏ ହେଲା ପିଆଜ ଉଲି। ଉଲିକି ମଧ୍ୟ କାଟିକିନା, ଗୋଟା ଉଲିକି କାଟି ତାକୁ ସାଇଜ୍ କରି ତାକୁ ମଧ୍ୟ ଏମିତି ଛାପ ଦେଇପାରିବା। ଆଉ ଆମର କୋଳିପତ୍ର, ବର କୋଳିପତ୍ର, ମନ୍ଦାର ପତ୍ରରେ ମଧ୍ୟ ଏମିତି ଛାପ ମଧ୍ୟ ଦେଇପାରିବା। ଇଏ ହେଲା ଆମର ସ୍ତନ୍ୟପାନ। ମା କିପରି ନିଜ ଛୋଟ ଛୁଆଙ୍କୁ କେବଳ ମା କ୍ଷୀର 6 ମାସ ପର୍ଯ୍ୟନ୍ତ ଦେଇପାରିବ। ଏ ଆମର ହେଲା ସ୍ତନ୍ୟପାନର ଲଗି। ଏ ଆମର ହେଲା ଠାକୁର ଗଣେଶ, ଗଣେଶଙ୍କର ଚିତ୍ର ମଧ୍ୟ ଆମେ କରି ପକାଇଛୁ। ଇଏ ହେଲା ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ। ଇଏ ହେଲା ଆମର ଅଙ୍ଗନବାଡ଼ି କେନ୍ଦ୍ର। ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଆଲବମରେ ଆମେ ଏମିତି ଚିତ୍ର ପେଷ୍ଟ କରିଦେଇଛୁ। ହେଲା ଜାତୀୟ ଗାଡ଼ି ହଳ ଗାଡ଼ି। ହଳ ଗାଡ଼ିର କିପରି ବଳଦ ଗାଡ଼ି ପିଲାମାନଙ୍କୁ ମଧ୍ୟ ଆମେ ଏମିତି ଶିଖେଇ ପାରିବା ଜାତୀୟ ଗାଡ଼ି ବିଷୟରେ। ଶେଷରେ ହେଲା ଆମର ଇଏ ହେଲା ଅଙ୍ଗନବାଡ଼ି କେନ୍ଦ୍ରର ଆଲବମ୍, ଅଙ୍ଗନବାଡ଼ି କେନ୍ଦ୍ର ଜ୍ଞାନ କେନ୍ଦ୍ର, ଆମ ଅଙ୍ଗନବାଡ଼ି ଆମ ଗର୍ବ। ଧନ୍ୟବାଦ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍ କରିବାକୁ କେବେ ବି ଭୁଲିବେନି।